ଆଈ ମୋତେ ଛାଡ଼ୁନି, କହୁଛି ନାଇଁ ରହିବାକୁ ରହିବ। ହଁ।
ଯାଉଛି ଯାଉଛି ବ।
ଆମେ ଯିବୁ, ସେପଟରୁ ଆସିବୁ। କିଛି ଖାଇବନି ତ? ଆଈ ଦେହ ଖରାପ ହେଇଯାଇଛି, ତ ସେ ଆଉ କ'ଣ କରିବ?
ଧିଅରେ ଯାଉନି।
Hello friends, welcome to our blog. ତ ଆଜି ମୁଁ ଟିକେ ବାହାରିଛି ମାମୁଁ ଘରକୁ, କାରଣ ବୋଉ ଟିକେ ଯିବେ ଆଈକୁ ଦେଖିବାକୁ, କାରଣ ଆଈର ଦେହ ଟିକେ କଣ୍ଡିସନ୍ ଟିକେ ଆଉ ଟିକେ ଖରାପ ହେଇଯାଇଛି। ତ ସେଥିଲାଗି ବୋଉଙ୍କୁ ନେଇକି ଯିବାକୁ ପଡ଼ୁଛି। ପୁଣି 8 ଦିନ ତଳେ ଯାଇଥିଲି, ପୁଣି ଯିବାକୁ ପଡ଼ିଲା। ତ ଚାଲନ୍ତୁ ଯିବା, ବୋଉ ରେଡ଼ି ହେଲେ କି ନାହିଁ ଦେଖିବା, ତାପରେ ଯିବା ଆମେ। ତ ହେଇ ବୋଉ ପୁରା ଠିଆ ହେଇଗଲେ।
ଏଇ ସାର୍ଟ ପିନ୍ଧି।
ନା, ମୁଁ ଥାଉ, ଓହ୍ଲେଇବିନି ଆଉ, ଏ ପିନ୍ଧିବି ଆଉ। ତ ଶାଶୁ ବୋଉ କ'ଣ ଚୁପଚାପ କଥାବାର୍ତ୍ତା ହେଉଥିଲେ, ଆଉ ଲୋପାମୁଦ୍ରାଙ୍କର କାଶ ଜୋର ହେଉଛି, କଥାଟା ଶୁଣା ହେବନି। ତ ହେଇ ବୋଉ ତାଙ୍କର ପ୍ୟାକ୍ ଫ୍ୟାକ୍ କରି କ'ଣ ନେଇକି ଯାଉଛନ୍ତି ପୁରେଇକି ବାପଘରୁ। ବାପଘରୁ କହୁଛନ୍ତି ଆସି ସାରନ୍ତୁଣି, ଖାଲି ଚିଲଉଛନ୍ତି ମୋ ଉପରେ। ତ ମା ବି ଏଇଠି ବସିଛି, ମାଆକୁ ଓଳି ଖାଇକି ବୋଧେ ଯିବେ ଚଉରାକୁ ମାଆକୁ। ହଁ, ତ ଜଣାପଡ଼ିଲା ଖାଲି ମୁଣ୍ଡିଆଟା ମରା। ତ ଏଇ ଲୋପାମୁଦ୍ରା ମୁଁ ବାଟେଇ ଦେବା ପାଇଁ ପୁରା ରେଡ଼ି ହେଇ ଠିଆ ହେଇଗଲେଣି, କିନ୍ତୁ କାଶ ଜୋର ହେଉଛି, ମୋ କଥା ମାନୁନାହାନ୍ତି। ମୁଁ କହୁଛି ସିରପ୍ ଖାଇବାକୁ, ସିରପ୍ ଖାଇବାକୁ, କଥା ଶୁଣୁନାହାନ୍ତି ଟୋଟାଲି। କହୁଛନ୍ତି ମୁଁ କାହା କଥା ଶୁଣିବିନି। କ'ଣ କରିବା କୁହନ୍ତୁ? ଆଉ ମା ଏଇଠି ବସି ପଚାରୁଛି ବୋଉଙ୍କୁ କ'ଣ ହେଇଛି କ'ଣ ନାହିଁ, କାହିଁକି ଯିବ। ତ ଆଇ ଦେହ ତ ଖରାପ ହେଇଛି, ଟିକେ ଯିବାକୁ ପଡ଼ିବ ଯେମିତି ହେଲେ। ପଳେଇ ଆସିବେ ସାଙ୍ଗେ ସାଙ୍ଗେ ତ?
ହଁ, ତୁ ଖାଇବୁନି ତାଙ୍କର ଖାଇଲେ ହଁ ଯେତେବେଳେ ହୁଅନ୍ତା।
ତ ଚାଲନ୍ତୁ ଯିବା, ବୋଉ ନହେଲେ ବ୍ୟସ୍ତ ହେଲେଣି ପୁରା। ତ ଚାଲନ୍ତୁ ଯିବା, ଡେରି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ମାମୁଁ ଘରେ ପହଞ୍ଚି ଯାଇଛୁ। ବ୍ଲଗ୍ ଗୋଟେ କରିଥିଲି ଯେଉଁ ସେଥିରେ 2 ଜଣ ମାମୁଁ ଘର ଦେଖିଥିଲି, ଆଜି ଆଉ 2 ଜଣ ମାମୁଁ ଘର ଦେଖେଇବି। ତ ଏଇଟା ଚାଲନ୍ତୁ ଯିବା, ଭିତରେ କ'ଣ ଅଛି। ଅନ୍ଧାର ତ ହେଇଛି, ତ କେମିତି ସୁଟ୍ କରିବା? ତ ଚାଲନ୍ତୁ ଯିବା। ଅନ୍ଧାର ହେଇଛି ଘର ଭିତରେ ପୁରା।
ଆଉ ଗୋଟେ ପେଣ୍ଟ ଆ ଭିତରେ ଅଛି, ଦେଖିବୁ ଗୁଡୁ
ଚାଟି ବସେଇ ନା ଭାଇ।
ଫ୍ରେଣ୍ଡସ୍, ଏବେ ତ ଏଇ ମାଇଙ୍କ ଘର ଦେଖିଲେ, ଯିବା ଆଉ ଗୋଟେ ମାମୁଁ ଘରକୁ ଯେଉଁଠି ଆଈ ଅଛନ୍ତି।
ଏଇ ଧଳା ସାର୍ଟ ବିସ୍କୁଟ ଖାଇବାକୁ ଦେଲା ବେଳକୁ ଫୋପାଡ଼ି ଦଉଛି, କହୁଛି ଝୁଅ ଦେଇଛି ବିସ୍କୁଟ ଆଣିକି ପଇସା ଦେଲାନି। ତୁ ପଇସା ଦେଲେ ତ ଆକୁ ତାକୁ ନେଇ ଦେଇଦେଉଛି। କ'ଣ ଖାଇଛୁ?
ତ ଫ୍ରେଣ୍ଡସ୍, ଏବେ ଆଈ ପାଖରେ ପହଞ୍ଚିଗଲୁ। ତ ମାଇଁ କହୁଛନ୍ତି ହସି ହସି ପୁରା ବେଦମ ହେଉଛନ୍ତି ମୋତେ ଦେଖି।
କ'ଣ ଖାଇଛୁ?
ଏପଟକୁ ଆସ, ଏପଟକୁ ଭଲ ଉଠୁନି।
ଏ ବେଗଟା ଧରିଯିବ।
ଏଇ ବେଗଟା ଫୋପାଡ଼ି ଦଉଛନ୍ତି। ଏଇ ବେଗଟା ଧରିଥିଲେ ଯିବାକୁ, ସେମିତି ଦେଖିଲେ ଫୋପାଡ଼ି ଦଉଛନ୍ତି।
ବାଙ୍କର ନମ୍ବରଟା ଦେଲେ ମୁଁ ଟିକେ ତା କଲ୍ କରିବି।
କିନ୍ତୁ ମଜା କରୁଛନ୍ତି ମୋ ସବୁ ମାଇଁ, ଏମିତି ମଜା ମଜା କରନ୍ତି ମୋ ସାଙ୍ଗରେ।
ବାଙ୍କର ଆମେ କଲା ମାଲୁ।
ଆଉ ଆଈ ଦେହ ତ ପୁରା ଖରାପ ଆଉ। ଆଈ କିନ୍ତୁ ପୁରା ଶୁଖିଗଲେଣି ପୁରା ନା? ଝାଡ଼ା ହେଉଛି? ହଁ, ବସିବେ ବସିବେ। ଫ୍ରେଣ୍ଡ, ସେଇଠି ତ ଆମେ ଆଈ ପାଖରେ ବସିଛୁ। କ'ଣ ହେଇଛି?
ବୋପାଘରକୁ ଆସି ମୁଁ ବା ଥିଲି ସିନା ଆସୁ।
ଖାଇବିନି, ମୁଁ ପଳେଇବି, ମୁଁ ଖାଇବିନି। ମତେ ପଚାରୁଛୁ କ'ଣ ଆଣିଛୁ ବୋଉ, କହୁଛି କ'ଣ ଆଣିଛୁ, ଆଣିବି କ'ଣ?
କ'ଣ ଆଣିଥିବୁ?
ବିସ୍କୁଟ ଆଣିଛି। କ'ଣ ଖାଇବ କହୁନ ଆଣିବା?
ବିସ୍କୁଟ କ'ଣ ଖାଇବି ତ?
ଆଉ କ'ଣ?
ବିସ୍କୁଟ ଭଲ ଲାଗୁନି।
ଆଉ କ'ଣ ଖାଇବ? ଆଉ କ'ଣ ଖାଇବ କହୁନ ଆଣିବା, କହୁନ।
ଆସିବା ଆସିବା।
ଆସିବା, ତମେ କ'ଣ ଖାଇବ କହୁନ?
ନାଇଁ, କ'ଣ ଖାଉଛେ?
କିଛି ଖାଇବନି ତ? ଆଈ ଦେହ ଖରାପ ହେଇଯାଇଛି, ତ ସେ ଆଉ କ'ଣ କରିବ?
ଧିଅରେ ଯାଉନି।
ଝାଡ଼ା ଫାଡ଼ା ହେଉଛି ଅଧିକା କି ଆମକୁ ପୁଣି ଆଜି ଆସିବାକୁ ପଡ଼ିଲା। ତ ବେଶୀ ବ୍ଲଗ୍ ବନେଇବାକୁ ବି ଭଲ ଲାଗୁନି ଆଈ ସାଙ୍ଗରେ। ଆଈ ଦେହ ତ ଖରାପ, ଏ ମୋତେ କେମିତି କହୁଛନ୍ତି। ଆମେ ଯାଉଛୁ ଯାଉଛୁ।
ରମ ଯାଉଛୁ କ'ଣ?
ଆଉ କ'ଣ କରିବୁ?
ତାଙ୍କ ଆଡ଼େ ଯିବୁ।
ତାଙ୍କ ଘରକୁ କାହିଁ ଯିବନି?
ହଁ।
ନାଇଁ, ତାଙ୍କର ଯିବୁନି ଆମେ।
ହଁ, ଡାକି।
ନାଇଁ, ତାଙ୍କର ଯିବୁନି, ଆମେ ଯାଉଛୁ।
ନାଇଁ, ବାଇଆ ବୋଉର କଥା କହୁଛି।
ଏବେ ଆଈ ସାଙ୍ଗେ ତ ଗପିକି ବାସ୍ ଟିକେ ସାନ ଘରକୁ ଯିବା, ତାପରେ ପଳେଇବା।
ଘରେ କହିକି ବୁଢ଼ୀ କାଲି ପାଟି
ଯାଉଛୁ ଆମେ।
ଆଉ
ସେ ସେମିତି ଗପୁଥିବ ତ ଭାଇ, ଯେଉଁ ମାଇଁ ତାଙ୍କ ଆଈ ବାପରୁ ବାହାରିଛନ୍ତି, ତଥାପି କହୁଛନ୍ତି ଯେ ମୋର ଫଟୋ ଉଠା ବୋଲି।
ନାଇଁ ବୋପା, କାଳିଆ ନା ଗୋରା ବେଟୁ।
କ'ଣ ଅସୁବିଧା ଅଛି?
କୁଆଡ଼େ ଯାଉଥିଲ?
ଠିଆ ହୁଅ, ଠିଆ ହୁଅ ସେଇଠି।
ମାଉସୀ ଦୋକାନ ଏଇନା ଖୋଲିଛି ଆଉ।
ତ ଏଠି ମାଇଁ ଘରେ, ଯେଉଁ ମାମୁଁ ଘରେ ମୋର ସ୍ତ୍ରୀ ପ୍ରବଳ ନା, ଇଏ ତା ଭିତରୁ ଗୋଟେ ନୁହେଁ। ତ କହୁ କହୁ ପଳେଇଗଲେ କେମିତି?
ଚାଲ ମ, ସଇଲାଣି। ମୁଁ ଆସେ ଟିକେ ଡୁଗୁରା। ଆସ, ଶୀଘ୍ର ଆସିବ।
ଚାଲିଲି ଆମେ ଖାଲି, ମୁଁ ଖାଲି ବଳେ ଯାଇକି ଉଠନ୍ତିନି ଯାଇକିରି।
ତ ମାଇଁ ଯାଇ ପୁରା ଟାଙ୍କିରେ ଉଠନ୍ତିନି, କିନ୍ତୁ ଆମ ପାଇଁ ରହିଛନ୍ତି।
ଆଉ ତମ ବୋଉ କେମିତିଆ କ'ଣ?
ମୋ ବୋଉ ସେକାଶେ ଖାସ ଚାଲୁଛି। ମୋ ବୋଉ ସେକାଶେ ମୋ ବୋଉ ଚାଲି।
ଆଇ, ଯାଉଛୁ ଆମେ।
ସେ କିଏ?
ଆଇ ମୋତେ ଛାଡୁନି, କହୁଛି ନାଇଁ ରହିବାକୁ ରହିବ। ହଁ।
ଯାଉଛି ଯାଉଛି ବ।
ଆମେ ଯିବୁ, ସେପଟରୁ ଆସିବୁ। ହଁ, ଆଉଛୁ। ତ ଫ୍ରେଣ୍ଡ, ସାନ ମାମୁଁ ଘରକୁ ଏବେ ଆସିଲି, କିନ୍ତୁ ବୋଉ ତ ସେଠି ଆସୁଛନ୍ତି ଚାଲି ଚାଲି, କିନ୍ତୁ ତାଲା ପଡ଼ିଛି ତାଙ୍କର, କେହି ବୋଧେ ନାହାନ୍ତି। ତ ମାମୁଁ ମାଇଁ ସବୁ ବୋଧେ ବିଲକୁ ପଳେଇ ଯାଇଛନ୍ତି ଧାନ କାଟିବାକୁ। ଆଉ କ'ଣ କରିବା, ବୋଉ ଆସନ୍ତୁ, ଅପେକ୍ଷା କରିବା, ତାପରେ ପଳେଇବା ଏଠୁ। ଆଉ କେହି ତ ନାହାନ୍ତି, ଆଉ କ'ଣ କରିବା? କାରଣ ଫୋନ୍ ବି ନେଇକି ଯାଇଥିବେ ନ ନେଇଥିବେ, ବୋଉ ଆଇଲା ପରେ ଜଣାପଡ଼ିବ ଫୋନ୍ କରିବା କି ନାହିଁ, ନହେଲେ ପଳେଇଯିବା। ଆଉ କେହି ତ ନାହାନ୍ତି, ତାଲା ପଡ଼ିଛି। ତ ଆଈକୁ ତ ଦେଖା କରିସାରିଲିନି। ଆଈର ସିରିୟସ୍ କଣ୍ଡିସନ୍, ପୁରା ଦେହ ଖରାପ, ସେଇଥିରେ ବି ସେ କଥାବାର୍ତ୍ତା କରୁଛି ଯେମିତି ହେଲେ। ତ ମୋତେ ବେଶୀ ଭିଡ଼ିଓ ବନେଇବାକୁ ଆଈ ପାଖରେ ଭଲ ଲାଗିଲାନି, ମନ ଦୁଃଖ ଲାଗୁଛି ଭିଡ଼ିଓ ବନେଇବାକୁ। ତ ମାମୁଁ ଆସି ପହଞ୍ଚିଲେ, ମାଇଁ ହେରିକା କିନ୍ତୁ ନାହାନ୍ତି। ଏଇ ବୋଉ ଆସିଲେଣି ଚାଲି ଚାଲି। ମୁଁ କିନ୍ତୁ ଚପଲ ଆଣିନି, ଖାଲି ପାଦରେ ଆଇଛି। ମୋ ଜୋତା ଥୁଆ ହେଇଛି ସେଠି, ତ ପିନ୍ଧିବାକୁ ଅକଳିଆ ହେଲା ବୋଲି ମୁଁ ସେମିତି ପଳେଇ ଆଇଲି। ମୁଁ ଆଇଲା ବେଳକୁ ତାଲା ପଡ଼ିଛି।
ସିଏ କୁଆଡ଼େ ପଳେଇ ଯାଇଛନ୍ତି ତାଙ୍କର।
କୁଆଡ଼େ ଯାଇଛନ୍ତି?
କୁଆଡ଼େ ଯାଇଛନ୍ତି? ଆରେ ମୁଁ କହିଲି କାଇଁ 8 ଦିନ ହେଲା ଆଇଛନ୍ତି ତ, ସେଇଦିନ ପରିହାସ କଲ ମତେ।
ତ ଫ୍ରେଣ୍ଡସ୍, ଏବେ ମାମୁଁ ଘରୁ ପଳେଇଯିବା। ମାମୁଁ ଏଇ ଚଷମାଟା ମୋତେ ଗିଫ୍ଟ କଲେ। ତ ସିଧା ସାନ ମାମୁଁ ଘରୁ ପଳେଇବା ଆଈ ପାଖକୁ, ଏଇ ଆଈକି ଦେଖା କରି ପଳେଇବା ସିଧା, କିଛି ବି କାମ ନାହିଁ ଆଉ।
କାହିଁକି? ମୁଁ ଆଉ ଆସିବିନି।
ତ ବୋଉ ଏବେ ଆଈକି ବୁଝାଉଛନ୍ତି, ମାମୁଁ ଆଉ ମାଇଁ ସେଠି ଛିଡ଼ା ହେଇଛନ୍ତି। ତ ଫ୍ରେଣ୍ଡସ୍, ଏବେ ମାମୁଁ ଘରେ କାମ ସରିଗଲା, ଏବେ ସିଧା ବାହାରିଯିବା ଘରକୁ।
ମିଠା ଆଣିନି।
ବୋଉ ହେଇ କଥାବାର୍ତ୍ତା ହେଉଛନ୍ତି ଯିବେ ବୋଲି, ତ ପଳେଇଯିବା ଏବେ ସିଧା ଘରକୁ।
ଫୋନ କରିଥିଲା କଣ ଭିଡ଼ିଓ କଲିଂ କରିକି ଦେଖ।
ତ ମାମୁଁ ଏଇ ଧାନ ଦେଇକି ଦଉଛନ୍ତି।
ସିଏ ବା ଆସିଥିଲେ ଧାନ।
ଆମେ ଛତିଆ ସବୁବେଳେ ଆସୁ ପ୍ରାୟ।
ଏଇଟା ଚଢ଼େଇ ଦାନା ଯାଉଛି।
ହଁ।
ଏଇଟା କି ଦେଖ?
ନାଇଁ ନାଇଁ, ଏଗୁରା ଧାନ ଯାଉଛି, ମଣିଷ ଧାନ।
ଏଇଟା ମଣିଷ ଦାନା ଯାଉଛି।
ହଁ, ପୁରେଇକି ଦଉଛୁ ଏତେ ଗୁରା, ମୁଁ ନେଇବା କି?
ହଁ ବା, ମାମୁଁ ଦେଖୁନ କେତେ ଦେଇଦେଲେ।
ମଝିରେ କହୁଛି ତମେ।
ସିଏ ବସିବେ ଜାଗା।
ନାଇଁ, ସିଏ କହିଲା କ୍ଷୀରି କରିବାକୁ, କ୍ଷୀରି କରିବାକୁ କଳକୁ ନବ ଏତିକି ଖଣ୍ଡେ।
ଦଶମିକି ଯୋଉ ସମୁଦ୍ର ଦେଇଥିଲା, ସେ ନୂଆ ଚାଉଳ ଏତିକି କୁଟିଥିଲି, ଗ୍ରାଇଣ୍ଡର କରିଦେଲି, ସେ ସବୁ ସରିଗଲା। ସେ କେତେ ଧାନ କିଣ ହବନି।
ଫ୍ରେଣ୍ଡସ୍, ଏବେ
ନାନା, ଏଇନା କହୁଛନ୍ତି ମୁଁ ଶୀତ ଦିନ ତୁ କହୁଛନ୍ତି ଶୀତ ଦିନେ ଯାଇକି
ପଳେଇ ଆସିବ। ଫ୍ରେଣ୍ଡସ୍, ଆମେ ତ ମାମୁଁରୁ ପଳେଇ ଆସିଲୁ। ଏବେ ଟିକେ ରାସ୍ତାରେ ରହିଯାଇଛୁ, ଗୁପଚୁପ୍ ନେଉଛୁ ଲୋପାମୁଦ୍ରାଙ୍କ ପାଇଁ। ବୋଉ କହିଲେ ନାଇଁ, ବାଇଗଣ ପାଇଁ ନେବା ଗୁପଚୁପ୍ ଟିକେ। ତ ଗୁପଚୁପଟା ଖାଲି ପାର୍ସଲ କରିବେ, ନେଇ ପଳେଇବା। ଆଉ ଆଳୁ ଚକଡ଼ିଲା ନା କ'ଣ ସେମିତି ଥିଲା? ସ୍କୁଲ ରିସେସ୍ ସରିଗଲାଣି? ହଁ, ରିସେସ୍ ସରିଲାଣି ନା, 2:25 ହେଲାଣି ବା।
ହଁ, ଛୁଆ ଭିତରକୁ ଗଲେଣି।
ତ ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚିଗଲି। ବୋଉ ବି ଏଠି ପହଞ୍ଚିଗଲେ ଧାନ ନେଇକି। ଧାନ ତ ଲୋଡ଼ ଥିଲା ଏଠି, ଭାରି କଷ୍ଟ ହେଲା ଆଣିବାକୁ। ବାପା ଶୋଇଛନ୍ତି ଆଉ।
ଏତେବେଳକୁ ଆସିନି।
ଭାଇ ମୋତେ ପଇଡ଼ା।
କ'ଣ?
ପ୍ୟାଣ୍ଟ ଦେଲୁ?
ଟିକେ ଢିଲା ଆଉ।
ତ ଥଣ୍ଡା।
କହିଲୁ ମାରିଦଉ।
ନାଇଁ, ସେ ବର୍ତ୍ତନ ଦେବୁ ଟିକେ ଟିକେ ମାରିଦେବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ସମୟ 4:30 ବାଜିଗଲାଣି। ମୁଁ ମାମୁଁରୁ ଆସିକି ଖାଇକି ତାପରେ ଟ୍ୟୁସନ୍ କଲାବେଳକୁ ଲେଟ୍ ହେଇଗଲା। ଆଉ ଲୋପାମୁଦ୍ରା ମୋ ପାଇଁ ଗୋଟେ ଜିନିଷ ଅର୍ଡ଼ର କରିଛନ୍ତି। ତ ଜିନିଷଟା ଗେସ୍ କରନ୍ତୁ, ଶୀତ ବସ୍ତ୍ର, ଶୀତ ପାଇଁ ସେଇଟା ନିହାତି ଦରକାର। କ'ଣ ହେଇଥିବ? ଗୋଟେ ଛୋଟ ଗିଫ୍ଟ ବାସ୍। ତାକୁ ଏବେ ଅନବକ୍ସିଂ କରିବା, କେମିତି ହେଇଛି ଦେଖିବା। ତ ଅନବକ୍ସିଂ କର। ତାକୁ ଚିରୁଛନ୍ତି ପୁରା। ତ ଏଇଟା ଅର୍ଡ଼ର କରିଛନ୍ତି।
ଆଉ ଏଇଟା ବି।
କ୍ୟାପ୍ଟା ଦୁଇଟା ଅଛି ତାର ପିସ୍।
ମୁଁ ପିନ୍ଧଉଛି, ବଢ଼ିଆ ଦେଖାଉନି?
ତ ଦୁଇଟା ଜିନିଷ, ଏଇଟା ହେଉଛି ବେକରେ ଦେବାକୁ, ଏଇଟା ହେଉଛି ମୁଣ୍ଡରେ ଦେବାକୁ ନା କ'ଣ? ତ କେମିତି ହେଇଛି କମେଣ୍ଟରେ କୁହନ୍ତୁ। ବାସ୍, କେତେ ଟଙ୍କା ପଡ଼ିଲା ରେଟ୍?
150।
150 ଟଙ୍କାରେ ବଢ଼ିଆ ଜିନିଷଟି ମିଳିଲା, ମାନେ ଶୀତରୁ ବହୁତ କାମ ଦେବ ବେକ ପାଇଁ। ସେଇଟା ହେଉଛି ମୁଣ୍ଡ ପାଇଁ କ୍ୟାପ୍ଟା। ଆଉ ତ କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ, ଭଲ ଲାଗୁଛି କି ଖରାପ ଲାଗୁଛି। ସେ ତାକୁ ପିନ୍ଧି ସାରିଲେଣି, ମୋ ପାଇଁ ଅର୍ଡ଼ର କରିଛନ୍ତି, କିନ୍ତୁ ସେ ତାକୁ ପିନ୍ଧି ସାରିଲେଣି। ସେ ପିନ୍ଧିକି ଟେଷ୍ଟ କରିବା କେମିତି ହେଇଛି। ପିନ୍ଧା।
ଟେଷ୍ଟ କରିବେ, ଏଇଟା କ'ଣ ଖାଇବା ଜିନିଷ?
ମସ୍ତ।
ବଢ଼ିଆ ଲାଗୁଛି।
ତ ସେଇଟା ମୋତେ ଏଇଟା ଦେଇ ସେ ସେଇଟା ପିନ୍ଧି ସାରିଲେଣି। ଏଇଟା ତାର ମୁଣ୍ଡ ହେଇଗଲା, ବେକର କିନ୍ତୁ ସେଇଟା ମୁଣ୍ଡ ହେଇଗଲା ଆଉ।
ବଢ଼ିଆ ଲାଗୁଛି ଦି
ତ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ କହିବେ। ଆଉ ଲୋପାମୁଦ୍ରା ବର୍ତ୍ତମାନ ତ ସନ୍ଧ୍ୟା ଦେବେ, ବର୍ତ୍ତମାନ ତଳକୁ ଆମେ ପଳେଇବୁ। ସେ ଗୋଡ଼ ହାତ ଧୋଇକି ଦେବେ, ଆଉ ମୁଁ ଟ୍ୟୁସନ୍କୁ ଯିବି ସିଧା। ତ ଫ୍ରେଣ୍ଡସ୍, ବୋଉ ଏବେ ଶୋଇକି ଉଠିକି ଆସିଲେ, ମାମୁଁ ଘରୁ ଆସିକି ଟିକେ ଶୋଇପଡ଼ିଥିଲେ। ଆଉ ଆମ ଚଢ଼େଇମାନେ କେମିତି ସନ୍ଧ୍ୟା ହେଲାଣି ତ ସେମାନେ କେମିତି ପୁରା କାଉନ୍ଦା ହେଇ ସମସ୍ତେ ବସିଛନ୍ତି। ମୁଁ ସେ ଧଳା ଚଢ଼େଇଟାକୁ ଦେଖିବାକୁ ଆକ୍ଚୁଆଲି ଆସିଥିଲି, ସେ କୁଆଡ଼େ ଗଲା? ଏଇ ସେ ସେଠି ବସିଛି। ଏଇ।
ସେଠି ବସିଛି।
ରୁଦ୍ରଟା ରବାରଟା।
ଟିକେ ମାନ୍ଦଉଛି ବହୁତ। ତ ଅନ୍ଧାର ହେଇଗଲାଣି ଆଉ ଲୋପାମୁଦ୍ରା ତାଙ୍କର ସନ୍ଧ୍ୟା ଦଉଛନ୍ତି।
କିଏ ମାନ୍ଦଉଛି?
ସେ ଧଳାଟା ଟିକେ ମାନ୍ଦଉଛି ବା।
ନାଇଁ ତ।
ହଁ, ଶୀତ ପଡ଼ିଲାଣି। ଆଉ ଇଏ କିନ୍ତୁ ଅଳସ ଭାଙ୍ଗୁଛି। ଆଉ ଇଏ ତ ଆମର କ୍ୟୁଟି ଆଉ ଛୁଆଟା ଏଇଟା। ଆଉ ଏଇ ଠିକ୍ ସେ ଉଡ଼ା ବି ଶିଖିନି, ଏ ଠିକ୍ ସେ ଉଡ଼ା ବି ଶିଖିନି। ଏ ଯେଉଁ ବଇଛି ଛୁଆଟା। ଆଉ ମା ତାର ଓଳି ଖାଇବ ବୋଲି ରେଡ଼ି ହେଉଛି ଠାକୁରଙ୍କୁ। ମା ଆମର 5-10 ମିନିଟ୍ ନିହାତି ମୁଣ୍ଡିଆ ମାରିବ, ପ୍ରାର୍ଥନା କ'ଣ କହିବ। ତ ଏଇଠି ଦେଖିବା ମା କେମିତି ମୁଣ୍ଡିଆ ମାରୁଛି ଆଜି, କ'ଣ କହୁଛି ଦେଖିବା ଠାକୁରଙ୍କୁ। ଲୋପାମୁଦ୍ରା ତାଙ୍କର ଦୀପ ଲଗାଉଛନ୍ତି, ଦୀପ ମାନେ ସନ୍ଧ୍ୟା ଦେଉଛନ୍ତି। ଆଉ ବୋଉ ତାଙ୍କର ଘୋରେଇ ଘାରେଇ ହେଇ
ଓହୋ।
ଆସିଲେଣି। ଆଉ
ଶୀତ ହେଉଛି।
ଶୀତ ପ୍ରବଳ ହେଉଛି। ତ ଚଢ଼େଇମାନଙ୍କୁ ଭିତରକୁ ନେଇଯିବା, କାରଣ ସନ୍ଧ୍ୟା ହେଇଗଲାଣି, ତାଙ୍କୁ ଥଣ୍ଡା ଲାଗିଲାଣି। ଧଳାଟା କାହା ସାଙ୍ଗରେ ମିଶି ପାରୁନି, ନୂଆ ଆସିଛି କାଲିଠୁ ବୋଲି କାହା ସହିତ ମିଶି ପାରୁନି। ଇଏ ଖାଲି ସେଇଠି ଚୁପଚାପ ବୁଲୁଛି ତାର, ଚୁପଚାପ ବସୁଛି, କାହା ସହିତ ନହେଲେ ମିଶୁନି ବିଶେଷ। ଆଉ ସମସ୍ତେ ତାଙ୍କର ହେଇ ଖେଳୁଛନ୍ତି, କିନ୍ତୁ ସିଏ ମିଶି ପାରୁନି କାହା ସହିତ। ଏବେ ଓଳି ଖେଳ ବୋଲି ଆସିଲା, ତାର ଠାକୁରଙ୍କୁ ପ୍ରାର୍ଥନା କରିବା ସହିତ ସେନେ ମୁଣ୍ଡିଆ ମାରିବ। ଏଇ ତ କେତେ ସମୟ ଓଳି ଖେଳୁଛି ଦେଖିବା ଆମେ ଆଜି। ବୋଉ ହିଁ ହସୁଛନ୍ତି ମାର ଓଳି ଖେଳ ଦେଖିକି। ନା।
ରହ, ନଉନୁ ସେଇ ସରୁ।
ଆପଣ ଭଲ ନା ଜାଣିବେ ଏତେ ଆଧ୍ୟାତ୍ମିକତା ଦଉନି।
ଏଇ ସେଠି ଦିଟା ଗାମୁଛା ରଖିନି।
ଠାକୁର ନମସ୍କାର ହେବା ଭିତରେ, ପ୍ରାର୍ଥନା କଲା ଭିତରେ କ'ଣ ଗପୁଛ ଅଧିକା ଅଲଗା କଥା।
ତୁ ପାଟି କନା, ପଳା।
ମୋତେ କହୁଛି ପଳା ବୋଲି, କାରଣ ଭଲ କଥାଟା ପ୍ରେୟାରଟା କରୁଛି କ'ଣ।
ପଳା।
ମୁଁ ଖାଲି ଚୁପଚାପ ଧରିକି ଠିଆ ହେଇଛି, କହୁଛି ପଳେଇ ତା ସାମ୍ନାକୁ ଯିବା, ଏଠି ଦେଖାଯାଉନି କ୍ଲିୟର। ତ ଫ୍ରେଣ୍ଡସ୍, ମାର ତ ଏମିତି ପ୍ରେୟାର ଚାଲିଥିବ। ସେ ପ୍ରେୟାର ଏମିତି 10 ମିନିଟ୍ ଭଳିଆ କରିବ, ଠାକୁରଙ୍କୁ ଡାକିବ, ତିନି ଦିଗକୁ ଓଳିଖି ହେବ, ଆଉ ତାର କ'ଣ ଠାକୁରଙ୍କୁ ଜଣାଏ, ମନ୍ତ୍ର ହେରିକା ପଢ଼େ। ତ ବହୁତ ଜିନିଷ ଆମେ ତ ଜାଣିନୁ, ଫୁସଫୁସକି କହେ। ତ ବହୁତ ସମୟ ସେ ପ୍ରାର୍ଥନା କରିବ, ପେସେନ୍ସ ରହିବନି ଏତେ ସମୟ। ତ ସେ ପ୍ରେୟାର କରୁ, ତାକୁ ଡିଷ୍ଟର୍ବ କରିବାନି, ସେ ତ ଡିଷ୍ଟର୍ବ ହେବେ ଠାକୁରଙ୍କ ଜିନିଷରେ। ତ ଚାଲନ୍ତୁ ଆମେ ଯିବା ଟ୍ୟୁସନ୍କୁ। ତ ଫ୍ରେଣ୍ଡସ୍, ଆମର ପିଲାମାନେ ଆସିଗଲେଣି ସମସ୍ତେ। 5ଟା ହେଇଛି ସମୟ ହେଇ 5ଟା, କିନ୍ତୁ ରିଭିଜନ୍ ଷ୍ଟାର୍ଟିଂ ହେଇଗଲା ତାଙ୍କର। ସମସ୍ତେ ଆସିଛନ୍ତି ଏପଟ ଫାଙ୍କା।
ଗେଲୁ ଆଜି ଆଇଛି।
ସେ ଏବେ ଗେଲୁ କାହିଁ ଆଇଛି ମୁଁ ପଚାରୁଛି। ତ ଏ ନୂଆ ପିଲାଟି ଆଜି ଆଇଛି, ଘରେ ରହି ପଡ଼ିଥିଲା କିନ୍ତୁ ଆଜି ଆଇଛି। ତ ପାଠ ତ ଆଦାୟ ହେବ, ତାଙ୍କୁ ଡିଷ୍ଟର୍ବ କରିବାନି। ଲୋପାମୁଦ୍ରା ସବୁ ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରିଦେଇଥିଲେ, କିନ୍ତୁ ଏବେ କାଢ଼ୁଛନ୍ତି, କାରଣ କାଲି ସବୁ ବସ୍ ବନ୍ଦ, ସବୁ ଗାଡ଼ି ବନ୍ଦ, ସେଇଟା ଜାଣିନଥିଲେ। ସେ ବହୁତ ଦୁଃଖିତ, କିନ୍ତୁ ଉପରେ ଉପରେ ହସୁଛନ୍ତି। ଆମେ ଅଲରେଡ଼ି ପ୍ଲାନିଂ କରିସାରିଥିଲୁ ଯିବାର। ଏଇ ଏଠି ବି ସବୁ ଜିନିଷ ତାଙ୍କର ଥୁଆ ହେଇଛି, ଚୁଡ଼ି ହେରିକା, ମୋଜା, ଟୋପି, ତ ସବୁ ଜିନିଷ ସିଏ ରେଡ଼ି କରି ରଖିଥିଲେ। କାଲି ସକାଳ ହେବ ତ ଯିବେ, ଯାଇଥାନ୍ତେ ଟୁର୍ରେ। ମୋ ପ୍ୟାଣ୍ଟ ଫ୍ୟାଣ୍ଟ ବି ରେଡ଼ି କରି ରଖିଥିଲେ, କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି କାଲି ହେଉଛି ଷ୍ଟ୍ରାଇକ୍। କାଲି କ'ଣ ବସ୍ ସଂଘ ସବୁ ଷ୍ଟ୍ରାଇକ୍ କରିଛନ୍ତି, ସେଥିପାଇଁ ଆମେ ଯାଇପାରୁନୁ। ତ ଗୋଟେ ଜାଗାକୁ ଆମେ ଯାଇଥାନ୍ତୁ, ଭଲ ଜାଗାକୁ ଆମର, ସେଇଟା ସରପ୍ରାଇଜ୍ ରହିବ ଆପଣମାନଙ୍କ ପାଇଁ। ଆମେ କୁଆଡ଼େ ଯିବୁ ସେଇଟା ସିକ୍ରେଟ୍, ଯେଉଁଦିନ ଯିବୁ ସେଦିନ କହିବୁ। ତ କାଲି ତ ଯାଇଥାନ୍ତୁ ନିଶ୍ଚିତ ସକାଳୁ ସକାଳୁ।
କ'ଣ କହିବି ମୁଁ, ମାନେ ନେଲ୍ ପଲିସ୍ ଫେଲ୍ ପଲିସ୍ ନଗେଇ ନାଗେଇ ପୁରା ଚୁଡ଼ି ଫୁଡ଼ି ସାଇଜ୍ କରି ଥୋଇଛି। ସକାଳୁ 4ଟା ରାତିରୁ ଉଠିବି, ପିନ୍ଧିବି ତ ଯିବି।
ତ ପୁରା ରେଡ଼ି ହେଇଥିଲା, କିନ୍ତୁ ବେକାର ହେଇଗଲା ନା।
ମୋ ଉପରେ ହସୁଛି, ମୋ ମନ କାନ୍ଦୁଛି।
ତ ଫ୍ରେଣ୍ଡସ୍, ଲୋପାମୁଦ୍ରା ତ ପ୍ୟାକ୍ କରିସାରିଥିଲେ, କିନ୍ତୁ ତାକୁ ଖୋଲିବାକୁ ପଡ଼ୁଛି ତାଙ୍କୁ, ଆଉ କିଛି ଉପାୟ ବି ନାହିଁ ତାଙ୍କ ପାଖରେ। ତ ଏଇ ଦୁଃଖର ସହିତ ସେ ଖୋଲୁଛନ୍ତି, ଆଖିରୁ ପୁରା ଲୁହ ବୋହି ଆସୁଛି, ବୋହି ଆସୁଛି। ଦୁଃଖିତ, କାରଣ ବସ୍ ତ ବନ୍ଦ, ଆଉ ଯିବା କେମିତି? ଆଉ କିନ୍ତୁ ଗୋଟେ ଦୁଃଖ ନ୍ୟୁଜ୍ ଆଉ ସବୁ ଜିନିଷ ପୁରେଇ ଦେଇଥିଲେ ଆଉ
ମେଡ଼ିସିନ ବି ପୁରେଇ ପାରି ପର୍ସ ବି ପୁରେଇଥିଲି, ପଇସା ଫଇସା।
ଏବେ ତ ଆମର ସରିଗଲାଣି, ବାସ୍ ଏବେ ଦୁଃଖର ସହିତ ଆମେ ଶୋଇପଡ଼ିବୁ। ଆଉ ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ଯଦି ପସନ୍ଦ ଆସିଥିବ ତେବେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆମେ ଦେଖା ହେବୁ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଟାଟା, Bye bye.
ବାଏ ବାଏ।